ଲକଡାଉନ। ରାଜ୍ୟରେ ସାମାନ୍ୟ କୋହଳ ହେଲା ଲକଡାଉନ କଟକଣା। ଜୁଲାଇ 1 ପର୍ଯ୍ୟନ୍ତ ରାଜ୍ୟରେ ଲାଗୁ କରାଯିବ ଆଂଶିକ ଲକଡାଉନ। ତେବେ ରାଜ୍ୟରେ 17ଟି ଜିଲ୍ଲାକୁ କ୍ୟାଟାଗୋରୀ ଏରେ ରଖାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, କନ୍ଧମାଳ, ଗଞ୍ଜାମ, ଗଜପତି, ବୌଦ୍ଧ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲା। ଏସବୁ ଜିଲ୍ଲାଗୁଡ଼ିକରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଧର୍ମାନୁଷ୍ଠାନ, ସୁଇମିଂ ପୁଲ, ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ସେହିପରି କ୍ୟାଟେଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା। ଏସବୁ ଜିଲ୍ଲାଗୁଡ଼ିକରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ବଜାର ଖୋଲା ରହିବ। ସକାଳ 6ଟାରୁ ଦିନ 9ଟା ପର୍ଯ୍ୟନ୍ତ ମର୍ଣ୍ଣିଂ ୱାର୍କ କରିବା ପାଇଁ ଅନୁମତି ଦିଆଯାଇଛି। ସେହିପରି ଏ ସମସ୍ତ ଜିଲ୍ଲାଗୁଡ଼ିକରେ ବ୍ୟାଙ୍କିଂ, ଶିଳ୍ପ ସଂସ୍ଥା, ମତ୍ସ୍ୟ ଓ ପଶୁପାଳନ, ହୋମ୍ ଡେଲିଭରି ଓ ପେଟ୍ରୋଲ ପମ୍ପ ସେବା ଖୋଲା ରହିବ। ଏହା ସହିତ ମିଠା ଦୋକାନଗୁଡ଼ିକ ଖୋଲା ରହିବ। ସାଇକେଲ ଓ ଅଟୋମୋବାଇଲ ମରାମତି ଦୋକାନ ଖୋଲା ରହିବ। ମାଲ ପରିବହନ ଗାଡ଼ି ଚଳାଚଳ କରିବ, କିନ୍ତୁ ବସ୍ ଚଳାଚଳ କରିବ ନାହିଁ। ସେହିପରି ସମସ୍ତ ଜିଲ୍ଲାରେ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ପୂର୍ବ ପରି ବଳବତ୍ତର ରହିବ। ଏହା ସହିତ ବିବାହ, ଶୁଦ୍ଧିକ୍ରିୟା ଓ ସାମାଜିକ କାର୍ଯ୍ୟକ୍ରମରେ ପୂର୍ବ ଭଳି କଟକଣା ବଳବତ୍ତର ରହିବ। ମନ୍ଦିର ସବୁ ବନ୍ଦ ରହିବ, କିନ୍ତୁ ନୀତିକାନ୍ତି ଚାଲୁ ରହିବ। ନମ୍ବର 2, ଚିନ୍ତା ବଢ଼ାଉଛି ରେଡ୍ ଜୋନ୍। ସବୁଠାରୁ ଅଧିକ ଯାଜପୁର ଜିଲ୍ଲାରେ ସଂକ୍ରମଣ ହାର 23.5% ରହିଛି। ଏହାର ଅର୍ଥ ହେଉଛି, ଯାଜପୁର ଜିଲ୍ଲାରେ 100 ଜଣଙ୍କର କରୋନା ପରୀକ୍ଷା କରାଗଲେ ଏଥିମଧ୍ୟରୁ 23 ଜଣ ଲୋକ ପଜିଟିଭ୍ ଆସୁଛନ୍ତି। ସେହିପରି ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ସଂକ୍ରମଣ ହାର 9.5% ରହିଛି। କ୍ୟାଟାଗୋରୀ ବିରେ ଥିବା 13 ଜିଲ୍ଲାରୁ ଏହି ଚାରି ଜିଲ୍ଲାରେ ସଂକ୍ରମଣ ଅଧିକ ଚିନ୍ତାଜନକ ରହିଛି। ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାରେ ସଂକ୍ରମଣ ହାର 8% ଉପରେ ରହିଛି। 7%ରୁ ଅଧିକ ସଂକ୍ରମଣ ହାର ରହିଛି ନୟାଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ। ଭଦ୍ରକ ଜିଲ୍ଲାରେ ପଜିଟିଭ୍ ରେଟ୍ ରହିଛି 6.9%। ନମ୍ବର 3, ଜୁଲାଇ 25 ଯାଏ ଶ୍ରୀମନ୍ଦିର ବନ୍ଦ। ପୁଣି ବଢ଼ିଲା ଶ୍ରୀମନ୍ଦିରରେ କଟକଣା। ମନ୍ଦିର ଖୋଲିବାକୁ ନେଇ ପୁଣି କଟକଣା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାଇଁ ମନ୍ଦିର ନ ଖୋଲିବାକୁ ନିଷ୍ପତ୍ତି ହୋଇଛି। ରଥଯାତ୍ରା ପରେ ମନ୍ଦିର ଖୋଲିବାକୁ ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଚଳିତ ବର୍ଷ ରଥଯାତ୍ରା ଓ ସ୍ନାନଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ନମ୍ବର 4, ଜୁଲାଇ 1 ଯାଏ ଗଡ଼ିବନି ବସ୍। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବସ୍ ସେବା ବନ୍ଦ ରହିବ। ତେବେ ମାଲ ପରିବହନ କରୁଥିବା ଗାଡ଼ିଗୁଡ଼ିକ ଅବାଧରେ ଯିବା ଆସିବା କରିବ। ଏହା ସହିତ ଅଗ୍ନିଶମ, ଓଡ୍ରାଫ୍ ଓ ଜରୁରୀ ସେବାରେ ନିୟୋଜିତ ଥିବା ଗାଡ଼ିଗୁଡ଼ିକରେ କୌଣସି କଟକଣା ରହିବ ନାହିଁ। ନମ୍ବର 5, ପୁରୁଣା ଗାଡ଼ିରେ 10,000 ଫାଇନ୍। ଏଣିକି ରାସ୍ତାରେ ପୁରୁଣା କାର ଚଲାଇଲେ ଫାଇନ୍ ଗଣିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ 10 ବର୍ଷରୁ ଅଧିକ ଡିଜେଲ କାର ଓ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ କାର ରହିଛି, ତେବେ ରାସ୍ତାରେ ଚଲାଇଲେ ଫାଇନ୍ ଗଣିବାକୁ ପଡ଼ିବ। 500 କି ହଜାର ନୁହେଁ, ଏକାଥରକେ 10,000 ଫାଇନ୍ ଦେବାକୁ ପଡ଼ିବ। ଏଭଳି କଡ଼ା ନିୟମ ଆଣିଛନ୍ତି ଦିଲ୍ଲୀ ସରକାର। ନମ୍ବର 6, ରାତିରେ ଝଲସିବ ଶ୍ରୀମନ୍ଦିର। ଆହୁରି ସୁନ୍ଦର ଦିଶିବ ଶ୍ରୀମନ୍ଦିର। ସନ୍ଧ୍ୟାରେ ଆଲୋକମାଳାରେ ଝଲସି ଉଠିବ ଅଁଳା ବେଢ଼ାଠାରୁ ଆରମ୍ଭ କରି ମେଘନାଦ ପାଚେରୀ। ଚାରିଆଡ଼େ ଦାମୀ 3D light ସଂଯୋଗ କରାଯିବ, ଯାହାଦ୍ୱାରା ଭକ୍ତମାନେ ଶ୍ରୀମନ୍ଦିରର ଅପୂର୍ବ ସୌନ୍ଦର୍ଯ୍ୟକୁ ଘନ ଅନ୍ଧକାରରେ ବି ଦୂରରୁ ସ୍ପଷ୍ଟ ଭାବରେ ଦେଖିପାରିବେ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଏହାର ପୂର୍ଣ୍ଣ ନକ୍ସା କରାଯାଇଥିବା ବେଳେ ଆସନ୍ତା 17 ତାରିଖରୁ ଏହାର କାମ ଆରମ୍ଭ ହେବାକୁ ଯାଉଛି। ନମ୍ବର 7, 30-40 ଫର୍ମୁଲାରେ ସିବିଏସ୍ଇ ପରୀକ୍ଷା ଫଳ। କେମିତି ରହିବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ମୂଲ୍ୟାୟନ ପଦ୍ଧତି, ଏନେଇ ରୂପରେଖ ଆସିଛି। ସିବିଏସ୍ଇର ଚୟନ କମିଟି 30-40 ଫର୍ମୁଲାରେ ଫଳ ପ୍ରକାଶ କରିବାକୁ ସହମତି ପ୍ରକାଶ କରିଛି। ଦଶମ ଓ ଏକାଦଶର ଫଳ ଏବଂ ଦ୍ୱାଦଶର ପ୍ରି ବୋର୍ଡ଼ ପରୀକ୍ଷା ଫଳକୁ ଅନୁଧ୍ୟାନକୁ ନିଆଯିବ। ଦଶମ ଦ୍ୱାଦଶ ମାର୍କକୁ 30% ଲେଖାଏଁ ପ୍ରାଧାନ୍ୟ ଦିଆଯିବ। ସେହିପରି ଏକାଦଶରେ 40%କୁ ପ୍ରାଧାନ୍ୟ ଦିଆଯିବ। ତେବେ ମୂଲ୍ୟାୟନ କେମିତି ହେବ, ଏନେଇ ସିବିଏସ୍ଇକୁ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 8, ବିଶ୍ୱରେ ଶ୍ରେଷ୍ଠ 50 ସହରରେ ସ୍ଥାନ ପାଇଲା ରାଉରକେଲା।
ବ୍ଲୁମବର୍ଗ ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ 2021ରେ ଶ୍ରେଷ୍ଠ 50 ସହର ମଧ୍ୟରେ ସ୍ଥାନ ପାଇଛି ରାଉରକେଲା। 99ଟି ଦେଶର 643 ସହର ମଧ୍ୟରୁ ଭାରତର ଦୁଇଟି ସହର ପୁଣେ ଓ ରାଉରକେଲା ସାମିଲ ହୋଇଥିଲା। ତେବେ ଶ୍ରେଷ୍ଠ 50 ସହର ମଧ୍ୟରେ ରାଉରକେଲା ସ୍ଥାନ ପାଇଛି। ଏ ନେଇ ସୂଚନା ଦେଇଛନ୍ତି ରାଉରକେଲା ମହାନଗର ନିଗମ। ନମ୍ବର 9, ମାଷ୍ଟର କ୍ୟାଣ୍ଟିନ୍ରୁ ହଟିବ ଘୋଡ଼ା। ଆଉ କିଛି ଦିନ ଭିତରେ ହୁଏତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଐତିହ୍ୟ ଘୋଡ଼ାକୁ ଆଉ ଏଠାରେ ଦେଖିବାକୁ ନ ମିଳିପାରେ। କେଇ କିଲୋମିଟର ଦୂରରେ ଥିବା ରାଜଭବନ ଛକ ନିକଟକୁ ଉଠାଇ ନେବାକୁ ଯୋଜନା କରାଯାଉଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ସ୍ମାର୍ଟ ଜନପଥ ପ୍ରକଳ୍ପ ପାଇଁ ଏପରି ପଦକ୍ଷେପ ନିଆଯାଇଛି। 80 କୋଟି ଟଙ୍କାରେ କାର୍ଯ୍ୟକାରୀ ହେବାକୁ ଯାଉଥିବା ପ୍ରକଳ୍ପରେ ବାଧା ଆଣୁଛି ଏହି ଐତିହ୍ୟ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଐତିହ୍ୟ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10, ଶ୍ରୀମନ୍ଦିରରେ ଲାଗିବ ରୂପା କବାଟ। ଶ୍ରୀମନ୍ଦିରର ଆଠଟି ଦ୍ୱାର ହେବ ରୂପାରେ ଛାଉଣି। ପ୍ରଥମେ ଜୟ ବିଜୟ ଓ ଭୋଗ ମଣ୍ଡପ ଘରର ଦ୍ୱାରକୁ ପରୀକ୍ଷାମୂଳକ ଭାବରେ ନିର୍ମାଣ କରାଯାଇ ରୂପାରେ ଛାଉଣି କରାଯିବ। ଏନେଇ ଡିଜାଇନ୍ ଚୂଡ଼ାନ୍ତ ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବସିଥିବା ବୈଠକରେ ଏନେଇ ସୂଚନା ଦିଆଯାଇଛି। ନମ୍ବର 11, ପ୍ରତି ପରିବାରକୁ ମିଳିବ 10,000। ରଘୁରାଜପୁରରେ ପାରମ୍ପରିକ ଭିତ୍ତିଚିତ୍ର ଓ ସପ୍ତରଙ୍ଗ ବୃତ୍ତିଚିତ୍ର ଶିବିରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏଥିରେ 150ରୁ ଅଧିକ ପରିବାର ସଦସ୍ୟ ସାମିଲ ହୋଇଥିଲେ। ପ୍ରତି ପରିବାର 50 ଫୁଟ ବର୍ଗର ଚିତ୍ରକଳା କରିବା ସହିତ ସମୁଦାୟ 7500 ବର୍ଗ ଫୁଟର ଚିତ୍ରକଳା ପ୍ରଦର୍ଶିତ ହୋଇଥିଲା। ତେବେ ଏଥିପାଇଁ ସେମାନଙ୍କର କଳାକୃତିକୁ ସ୍ୱୀକୃତି ସ୍ୱରୂପ ପ୍ରତି ପରିବାରକୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 12, 5000 ଯୁବକ ଯୁବତୀ ନିଯୁକ୍ତି। କରୋନାର ତୃତୀୟ ଲହରୀ ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛନ୍ତି ଦିଲ୍ଲୀ ସରକାର। ଏହି କ୍ରମରେ 5000 ଯୁବକ ଓ ଯୁବତୀମାନଙ୍କୁ ସ୍ୱାସ୍ଥ୍ୟ ସହାୟିକା ଭାବରେ ପ୍ରଶିକ୍ଷଣ ଦିଆଯିବ ବୋଲି ଦିଲ୍ଲୀ ସରକାର ସ୍ଥିର କରିଛନ୍ତି। ଆଗକୁ ଦେଶରେ କରୋନାର ତୃତୀୟ ଲହରୀ ଆସିବା ସମ୍ଭାବନା ଥିବାରୁ ଏହାର ମୁକାବିଲାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଦିଲ୍ଲୀ ସରକାର। ନମ୍ବର 13, ଆଜିଠାରୁ ନୂଆ ଗାଡ଼ି ରେଜିଷ୍ଟ୍ରେସନ। ରାଜ୍ୟରେ ଆଉ 2 ସପ୍ତାହ ପାଇଁ ଆଂଶିକ ଲକଡାଉନ ଜାରି କରିଛନ୍ତି ରାଜ୍ୟ ସରକାର। ଆଜି ସକାଳ 5ଟାରୁ ଏହା ଲାଗୁ କରାଯାଇଛି। ଏହା ସହିତ ଆଜିଠାରୁ ଗାଡ଼ି ସୋରୁମ୍ ଖୋଲିବା ସହିତ ଗାଡ଼ି ରେଜିଷ୍ଟ୍ରେସନ ହୋଇପାରିବ। ଏ ନେଇ ପରିବହନ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ନୂଆ ଗାଡ଼ି ରେଜିଷ୍ଟ୍ରେସନ ପାଇଁ ଅନୁମତି ଦେବାକୁ ଆରଟିଓମାନଙ୍କୁ ଚିଠି ଲେଖିଛନ୍ତି ପରିବହନ ବିଭାଗ। ନମ୍ବର 14, ଆଜି ପୁଣି ବଢ଼ିଲା ତେଲ ଦର। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଜାରି ରହିଛି। ଆଜି ପୁଣି ଥରେ ପେଟ୍ରୋଲ ପ୍ରତି ଲିଟର ଉପରେ 29 ପଇସା ଓ ଡିଜେଲ ପ୍ରତି ଲିଟର ପିଛା 17 ପଇସା ବୃଦ୍ଧି ପାଇଛି। ଫଳରେ ଦିଲ୍ଲୀରେ ପେଟ୍ରୋଲ 96 ଟଙ୍କା 41 ପଇସା ଏବଂ ଡିଜେଲ 87 ଟଙ୍କା 84 ପଇସାରେ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଶର ନଅ ରାଜ୍ୟରେ ଏବେ ପେଟ୍ରୋଲ ଦର 100 ଟଙ୍କା ପାର କରିଛି। ନମ୍ବର 15, କୁଲଭୂଷଣ ଯାଦବ ମାମଲା। ପାକିସ୍ତାନ ଜେଲରେ ବନ୍ଦୀ ଥିବା ଭାରତୀୟ କୁଲଭୂଷଣ ଯାଦବଙ୍କ ମାମଲାରେ କୁଲଭୂଷଣଙ୍କ ପକ୍ଷରୁ ଓକିଲ ନିଯୁକ୍ତି ପ୍ରସଙ୍ଗରେ ଏହି ପ୍ରସଙ୍ଗରେ ପାକିସ୍ତାନର ଏକ ଅଦାଲତ ଦେଶର ଶୀର୍ଷ ବିଧି ଅଧିକାରୀଙ୍କ ଅନୁରୋଧ କ୍ରମେ ଓକିଲ ନିଯୁକ୍ତି କରିବାକୁ ନେଇ ସରକାରଙ୍କ ଯାଚିକା ଉପରେ ଶୁଣାଣି କରି 5 ଅକ୍ଟୋବରକୁ ଏହାକୁ ସ୍ଥଗିତ ରଖିଛନ୍ତି। ନମ୍ବର 16, ମିଥୁନ ଚକ୍ରବର୍ତ୍ତୀଙ୍କ ପାଇଁ ବିବାଦ। ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ କୋଲକାତା ପୋଲିସ ଥାନାକୁ ଡାକି ପଚରାଉଚରା କରିଛି। ସୂଚନା ମୁତାବକ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ଏକ ସଭାରେ ସେ ଦେଇଥିବା ବିବାଦୀୟ ବୟାନକୁ ନେଇ ପୋଲିସ ତାଙ୍କୁ ନୋଟିସ୍ ଜାରି କରିଥିଲା। ତାଙ୍କ ଭାଷଣ ହିଂସା ସୃଷ୍ଟି କରୁଥିବା ଅଭିଯୋଗ କରି ମାଣିଆତାଲା ପୋଲିସ ତାଙ୍କୁ ଥାନାକୁ ଡାକି ପଚରାଉଚରା କରିଛି। ନମ୍ବର 17, ମୋବାଇଲ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଦେଶରେ 5G ସେବା ଯୋଗାଇ ଦେବାକୁ ମୋବାଇଲ ନେଟୱାର୍କ କମ୍ପାନୀମାନେ କାମ ଆରମ୍ଭ କରିଛନ୍ତି। ଏ ନେଇ ଟେଲିକମ୍ କମ୍ପାନୀମାନେ ପରୀକ୍ଷା କରିବାରେ ଲାଗିଛନ୍ତି। କିଛି ଦିନ ତଳେ ଭାରତୀୟ ଏୟାରଟେଲ୍ କମ୍ପାନୀ ଗୁରୁଗ୍ରାମରେ 5G ସେବା ଆରମ୍ଭ କରିଥିଲା। ଏଥିରେ ଡାଉନଲୋଡର ସ୍ପିଡ 1 ଜିବିପିଏସ୍ ପର୍ଯ୍ୟନ୍ତ ଦେଖାଦେଇଥିଲା। ନମ୍ବର 18, ଇନଷ୍ଟାଗ୍ରାମ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ପରେ ଏବେ ଫଟୋ ଓ ଭିଡ଼ିଓ ନେଟୱାର୍କିଂ ସାଇଟ୍ ଇନଷ୍ଟାଗ୍ରାମ ବି ଯାଞ୍ଚର ପରିସରକୁ ଆସିଛି। ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍ ଇନଷ୍ଟାଗ୍ରାମ ବିରୋଧରେ ଏକ ମାମଲା ଦାଖଲ କରିଛନ୍ତି। କିଛି ଦିନ ହେବ ଇନଷ୍ଟାଗ୍ରାମ ଉପରେ ଧାର୍ମିକ ଉନ୍ମାଦନା ଓ ସାମ୍ପ୍ରଦାୟିକ ହିଂସା ଉସ୍କାଉଥିବା ଭଳି ଅଭିଯୋଗ ଆସିଛି।
ନମ୍ବର 19, ହଲମାର୍କ ହେଲା ବାଧ୍ୟତାମୂଳକ। ଦେଶରେ ଆଜିଠାରୁ ସୁନା ଗହଣା ଓ ଅନ୍ୟାନ୍ୟ ସୁନା ସାମଗ୍ରୀ ଉପରେ ହଲମାର୍କକୁ ବାଧ୍ୟତାମୂଳକ କରାଯାଇଛି। ଗତକାଲି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଦେଶର 256ଟି ଜିଲ୍ଲାରେ ଏହାକୁ ଲାଗୁ କରାଯାଇଛି। ପର୍ଯ୍ୟାୟକ୍ରମେ ଏହାକୁ ସାରା ଦେଶରେ ଲାଗୁ କରାଯିବ। ନମ୍ବର 20, ଟିକା ପାଇଁ ଗାଇଡଲାଇନ୍। ବିଦେଶ ଯାତ୍ରା ପାଇଁ ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ବିଦେଶ ଯାତ୍ରା ପାଇଁ 48 ଦିନ ପୂର୍ବରୁ ମିଳିବ ଦ୍ୱିତୀୟ ଡୋଜ୍। କେବଳ ସରକାରୀ କେନ୍ଦ୍ରରେ ହିଁ ଏହି ଟିକା ମିଳିବ। ଯାତ୍ରା ସମ୍ପର୍କରେ ସତ୍ୟାସତ୍ୟ ଅନୁଧ୍ୟାନ କରିବେ ଜିଲ୍ଲା ପ୍ରଶାସନ। ତଥ୍ୟ କୋୱିନ୍ ପୋର୍ଟାଲରେ ଅପଲୋଡ କରିବା ବାଧ୍ୟତାମୂଳକ। ଟିକା ପ୍ରମାଣପତ୍ରରେ ରହିବ ପାସପୋର୍ଟ ଏବଂ ଆଇ କାର୍ଡର ବିବରଣୀ। ନମ୍ବର 21, ଏମ୍ଏସ୍ଏମ୍ଇ ପାଇଁ ଆଧାର କାର୍ଡର ଆବଶ୍ୟକତା। ଲଘୁ ଓ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥା ପାଇଁ ଏବେ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରାଯାଇଛି। ଏବେ ଏମ୍ଏସ୍ଏମ୍ଇକୁ ପଞ୍ଜୀକରଣ ପାଇଁ କେବଳ ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡର ତଥ୍ୟ ପ୍ରଦାନ କରିବାକୁ ପଡ଼ିବ। ନମ୍ବର 22, ଜୁନ୍ 30 ଯାଏ ବଢ଼ିଲା ଲକଡାଉନ। ନାଗାଲ୍ୟାଣ୍ଡରେ ବଢ଼ିଲା ଲକଡାଉନ ଅବଧି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନାଗାଲ୍ୟାଣ୍ଡ ସରକାର ରାଜ୍ୟରେ ଚାଲିଥିବା ଲକଡାଉନକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ନମ୍ବର 23, ଭାରତରେ ବଢ଼ିଲା ଟ୍ୱିଟର ଅଡୁଆ। ନୂଆ IT act ନ ମାନିବା ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରକୁ ମହଙ୍ଗା ପଡ଼ିବାକୁ ଯାଉଛି। ଭାରତୀୟ IT act ଧାରା 79 ଅନୁସାରେ ମିଳୁଥିବା ଆଇନଗତ ସୁରକ୍ଷାକୁ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ମେ 25 ତାରିଖ ସୁଦ୍ଧା ନ୍ୟୁ ଡିଜିଟାଲ ନିୟମ ନ ମାନୁଥିବାରୁ ଟ୍ୱିଟର ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଭାରତ ସରକାର। ନମ୍ବର 24, ବାସୁମତୀ ଚାଉଳ କାହାର? ଏନେଇ ଭାରତ ପାକିସ୍ତାନ ମଧ୍ୟରେ ବିବାଦ। ଭାରତ ଓ ପାକିସ୍ତାନ ମଧ୍ୟରେ ଏବେ ଚାଲିଛି ଚାଉଳ ପାଇଁ କଳି। ବୈଦେଶିକ ବଜାରରେ ବାସୁମତୀ ଚାଉଳର ବଡ଼ ଉତ୍ପାଦକ ହେଉଛି ଭାରତ। କିନ୍ତୁ ଏହି ପରିଚୟକୁ ଏବେ ବର୍ତ୍ତମାନ ପାକିସ୍ତାନ ନିଜ ନାମରେ କରିବାକୁ ଚାହୁଁଛି। ଏଥିପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ ଏବେ ଚାଲିଛି ବାସୁମତୀ ଚାଉଳର ବିବାଦ। ନମ୍ବର 25, ଫ୍ରାନ୍ସରେ ମାସ୍କ ବାଧ୍ୟତାମୂଳକ ନୁହେଁ। ଏଣିକି ଫ୍ରାନ୍ସରେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ଆଉ ବାଧ୍ୟତାମୂଳକ ନୁହେଁ। ଏପରି ଘୋଷଣା କରିଛନ୍ତି ଫ୍ରାନ୍ସ ସରକାର। ଆମେରିକା ପରେ ଦ୍ୱିତୀୟ ଦେଶ ଭାବରେ ଫ୍ରାନ୍ସ ଏପରି ଘୋଷଣା କରିଛି। ଫ୍ରାନ୍ସରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଗତ 8 ମାସ ଧରି ଚାଲିଥିବା ରାତ୍ରିକାଳୀନ କର୍ଫ୍ୟୁକୁ ଉଠାଇ ଦିଆଯାଇଛି। ଆସନ୍ତା ରବିବାରଠାରୁ କର୍ଫ୍ୟୁ ହଟାଇ ଦିଆଯିବ। ନମ୍ବର 26, କୋହଲିଙ୍କ ପାଖରେ ରେକର୍ଡର ସୁଯୋଗ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଲେଣି ଭାରତ ଓ ନ୍ୟୁଜିଲ୍ୟାଣ୍ଡ। ତେବେ ଏହି ମ୍ୟାଚ୍ରେ ଭାରତର ଅଧିନାୟକ ବିରାଟ କୋହଲିଙ୍କ ପାଖରେ ବଡ଼ ସୁଯୋଗ ରହିଛି। ବିରାଟ କୋହଲି ଏହି ମ୍ୟାଚ୍ରେ ବିଶ୍ୱ ରେକର୍ଡ ହାସଲ କରିପାରନ୍ତି। ଏହି ରେକର୍ଡ ହାସଲ କରିବା ସହିତ ସେ ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ରିକି ପଣ୍ଟିଂଙ୍କୁ ପଛରେ ପକାଇ ପାରନ୍ତି। ଯଦି ନ୍ୟୁଜିଲାଣ୍ଡ ବିପକ୍ଷରେ ଶତକ ହାସଲ କରନ୍ତି ବିରାଟ କୋହଲି, ତେବେ ସେ ଅଧିନାୟକ ଭାବରେ ଆନ୍ତର୍ଜାତୀୟ କ୍ରିକେଟରେ ରେକର୍ଡ କରିବାକୁ ଯାଉଛନ୍ତି।